କିଛି କାମ ଦେଲାନି ଅଚ୍ୟୁତଙ୍କ ଘୋଷଣା। ତଦନ୍ତ ଜାଲରେ ଘାଣ୍ଟି ହେବ କିଟ୍ ବିଶ୍ୱବିଦ୍ୟାଳୟ। ନେପାଳୀ ଛାତ୍ରୀ ପ୍ରକୃତିଙ୍କ ନାଁରେ ଛାତ୍ର ମେଧାବୃତ୍ତି। ତଥାପି ଖୁସି ହେଲେନି ମୋହନ ସରକାର। ଅଚ୍ୟୁତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। କିଟ୍ ନିଆଁ ଆଉ ଛପିବାର ନାଁ ଧରୁନି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେତେ ପ୍ୟାଚ୍ ପକାଇବାକୁ ଚେଷ୍ଟା କରୁଛନ୍ତି, କେସ୍ ସେତେ ବିଗିଡ଼ିବାରେ ଲାଗିଛି। କିଟ୍ ଠାରୁ ଭାଙ୍ଗି ଯାଇଥିବା ନେପାଳୀ ଛାତ୍ରଛାତ୍ରୀଙ୍କ ମନ ଆଉ ବୁଝୁନାହିଁ। ପାଠ ଓ ଭବିଷ୍ୟତ ଗୋଟେ ପଟେ, ଯେଉଁ କିଟ୍କୁ ସେମାନେ କ୍ୟାରିୟରର ସିଡ଼ି ବୋଲି ଭାବିଥିଲେ, ସେହି ଶିକ୍ଷାନୁଷ୍ଠାନ ଉପରେ ଆଉ ତାଙ୍କର ଭରସା ପାଉନି। ଓଡ଼ିଶାରୁ ଦିଲ୍ଲୀ ଯାଏ ଆଉ ଦିଲ୍ଲୀରୁ ନେପାଳ ଯାଏ ଛାତ୍ର ଆନ୍ଦୋଳନ କିଟ୍ ବିଶ୍ୱବିଦ୍ୟାଳୟ ପାଇଁ କେବଳ କଣ୍ଟାର ମଞ୍ଜି ବୁଣି ଚାଲିଛି। ଆଉ ଏହାରି ଭିତରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଲାଗିଛି ଆଉ ଏକ ଝଟକା। ଅଚ୍ୟୁତଙ୍କୁ ସରକାରଙ୍କ ହାଇଲେଭେଲ କମିଟି ଆଗରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଚିଠି ଜରିଆରେ ଶୁକ୍ରବାର ସନ୍ଧ୍ୟା 6:30ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛି। ହାଜର ବେଳେ ସମସ୍ତ ଡକୁମେଣ୍ଟ ଆଣିକି ଆସିବାକୁ ମଧ୍ୟ କୁହାଯାଇଛି ଅଚ୍ୟୁତଙ୍କୁ। ଏ ନିର୍ଦ୍ଦେଶନାମା ପାଇବା ପୂର୍ବରୁ ଅଚ୍ୟୁତ ସାମନ୍ତ ଗୋଟିଏ ବଡ଼ ଘୋଷଣା କରିଥିଲେ। ପୁରୁଷ ବନ୍ଧୁର ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଥିବା ନେପାଳ ଛାତ୍ରୀ ପ୍ରକୃତି ଲାମସଲଙ୍କୁ ସବୁଦିନ ପାଇଁ କିଟ୍ କଲେଜରେ ଅମର କରି ରଖିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତିଙ୍କ ନାଁରେ ଏଣିକି କିଟ୍ ଦେବ ଛାତ୍ର ମେଧାବୃତ୍ତି। କେବଳ ନେପାଳୀ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ଅର୍ଥାତ୍ କିଟ୍ ନିଜର ବିଟେକ୍ ଛାତ୍ରୀଙ୍କୁ ନ୍ୟାୟ ନ ଦେଇପାରି ଯେମିତି ଫାଶୀରେ ଝୁଲିବାକୁ ବାଧ୍ୟ କରିବାର ପାପ କରିଛି, ଏବେ ସେ ପାପ ଧୋଇବାକୁ ଏମିତି ସବୁ ଘୋଷଣା କରୁଛି। କ୍ଷମା ପରେ କ୍ଷମା ମାଗୁଛି। କିନ୍ତୁ କିଟ୍ର ଏ ଚାଲାକି ଆଉ ମନ ଜିଣି ପାରୁନାହିଁ। ନେପାଳ ସରକାର ଏ ଭିତରେ ବଡ଼ ନିଷ୍ପତ୍ତି ନେଇସାରିଛନ୍ତି। କିଟ୍ରେ ପଢ଼ିବା ପାଇଁ ଆଉ ନେପାଳର ଛାତ୍ରଛାତ୍ରୀଙ୍କୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ଦେବ ନାହିଁ ବୋଲି କୁଆଡ଼େ ଘୋଷଣା କରିଛି। ତେଣୁ ଏବେ ଚାପରେ ରହିଛି କିଟ୍। ଅନ୍ୟପଟେ କିଟ୍ କାଣ୍ଡକୁ ଏ ଭିତରେ 4 ରାତି ବିତି ଯାଇଥିଲେ ସୁଦ୍ଧା କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ମୁହଁ ଖୋଲି ନାହାନ୍ତି। ସେପଟେ ଚାରିଆଡ଼ୁ ଚାପ ପରେ ରାଜ୍ୟ ସରକାର ଆକ୍ସନ ନେଇଛନ୍ତି। ବୁଧବାର ତଦନ୍ତ ପାଇଁ ଗଠିତ ହାଇଲେଭେଲ କମିଟି ଯାଇ କିଟ୍ରେ ତଦନ୍ତ କରି ଫେରିଥିଲା। ଆଉ ଏବେ ଚିଠି ଲେଖି କିଟ୍ କାଣ୍ଡକୁ ନେଇ ଯାହା କିଛି ପ୍ରମାଣ ରହିଛି, ସେସବୁ ଡକୁମେଣ୍ଟ ଧରି ହାଜର ହେବାକୁ କମିଟି କଡ଼ା ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।